So hello guys, welcome back my mini vlog. ତ ଆଜ ଯାଉଛି ନାଇଁ କି ମୋଟର ଚଣାରେ ନାଇକି ପାଣି କାଢ଼ିବା ପାଇଁ। ତ ଏଇଟା ହେଉଛି ସେଇ ଡ୍ରେନ୍ଟା, ଯେଉଁଠି ଆମେ ଏତିକି ପାଣି ନେବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଯେଉଁଠିକି ଆମେ ପାଣି ଆଣିବା ପାଇଁ ଯାଉ। ତ ଦେଖନ୍ତୁ, ଏଇ କଦଳୀ ଗଛ ପଡ଼ିଯାଇଛି, ଯେଉଁଟାକି ଆଜିକାଲି ଯେଉଁ ବର୍ଷା ହେଲା ସେଠି ପଡ଼ିଯାଇଛି। ତ ଏଠାରୁ ଆମେ ପାଣି ନେଉଛୁ। ତ ଇଆଡ଼େ ଯାଇଛି। ତ ଏଇଟା ଆମେ ରୁଟ୍ଟା ଚେଞ୍ଜ କରିଦେବି। ରୁଟ୍ଟା ସେମାନେ ଦେଖିପାରିଲେ, ପୁରା ମୁଁ ରୁଟ୍ଟା ପୁରା ଚେଞ୍ଜ କରିଦେଲି। ଫାଷ୍ଟ ଇଆଡ଼େ ପାଣି ଯାଉଥିଲା, ଆଉ ଟିକେ ଟିକେ ଯାଉଛି। ତ ଇଆଡ଼େ ଆମେ ଯାଉ ଯିବା, ଆମେ ଇଆଡ଼େ ପାଣି ନେବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଟାକି ନାଳଟା, ଏଠି ପୁରା ପାଣି ପୁରା ଭର୍ତ୍ତି ଭର୍ତ୍ତି ଆସୁଛି। ଏମିତି ଖରାବେଳେ ହେବ ନାହିଁ ଖରା ସିଜନ୍ରେ, କାହିଁକିନା ଖରା ସିଜନ୍ରେ ନାଇକି ସବୁ ପାଣିଟା ନାଇକି ଶୁଖିଯିବ। ତ ଏବେ ଟିକେ ଆଜିକାଲି ପାଣି ରହିଛି, କାହିଁକିନା ବର୍ଷା ହେଉଥିଲା, ବର୍ଷା ସିଜନ୍ ଥିଲା, ତ ସେଥିପାଇଁ ପାଣି ଟିକେ ଷ୍ଟକ୍ ଅଛି। ତ ଏବେ ଏଇଟା ବନେଇଥିବି, କାହିଁକିନା ଏବେ ଖରା ସିଜନ୍ ଆସିବ, ସେତେବେଳେ ନାଇକି ଏ ପାଣି ଦେଖେଇବି ବହୁତ କମ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ନାଇକି ଏକଲା ଅଛି ହେଲା, ମୋ ଆଗ ପଛରେ କିଏ ନାହାନ୍ତି ଏମିତି ପାଣି ନେବା ଲୋକମାନେ, କାହିଁକିନା ଏବେ ସେତେ କମ୍ପିଟିସନ୍ ନାହିଁ। କାହିଁକିନା ଏବେ ଯଦି ଟିକେ କେତେ ଦିନ ଗଲା ପରେ, ଗୋଟେ 2 ସପ୍ତାହ ପରେ ନାଇକି କମ୍ପିଟିସନ୍ ଲାଗିଯିବ ପାଣି ନେବାଟା ହେଲା। ଗୋଟେ ଜଣ ପରେ ଗୋଟେ ଜଣ, ଗୋଟେ ଜଣ ପରେ ଗୋଟେ ଜଣ, ଏମିତି ନାଇକି ଲାଇନ୍ ଲାଗିଯିବେ। ତ ସେତେବେଳେ ନାଇଁ ଭାଇମାନେ, ପୁରା ନିଦ ରାତିରେ ମଧ୍ୟ ନିଦ କରିହେବ ନା। ସେତେବେଳେ ମଧ୍ୟ ନାଇକି ରାତିରେ ନାଇକି ଲୋକମାନେ ପୁରା ଅଚେତା ହେଇକିନା ନାଇକି ନିଜ ଚାଷ ପାଇଁ ନାଇକି ସେମିତି ପାଣି ଜଗନ୍ତି। ତ ବହୁତ କମ୍ପିଟିସନ୍ ହୁଏ। ତ ଏବେ କିଏ ନାହାନ୍ତି ସେମିତି, ଏବେ ଚାଷ ଟିକେ ଆରମ୍ଭ ହେଇନି ତା, ଯେତେବେଳେ ଆରମ୍ଭ ହେଇଯିବ ବହୁତ କଷ୍ଟ। ତ ସେମାନେ ଏବେ ଏ ଯେଉଁ ନାଳ ଦେଖୁଛନ୍ତି ନାଇକି, ଏଇଟା ନାଇକି ଆଗ କାଳରୁ ନାଇକି ଏମିତି ଏକା ଆମ ପୂର୍ବପୁରୁଷମାନେ ସବୁ ୟୁଜ୍ କରୁଥିଲେ। ତ ଏବେ ଆମ ଟାଇମ୍ରେ ଏବେ ନାଇକି ଏ ସାଇଡ଼୍ରେ ପାଇପ୍ ସେଟିଂ ହେଇନାହିଁ, ସେ ଅଲଗା ସାଇଡ଼୍ ହେଇଛି। ତ ଏ ସାଇଡ଼୍ ଏବାଟେ ବାକି ଅଛି, କରିନାହାନ୍ତି। ସେ ଅଲଗା ସାଇଡ଼୍ ନାଇକି ପାଇପ୍ ସେଟିଂ କରିକି ସବୁ ଆରାମରେ ପାଣି ନିଅନ୍ତି। ସେଠି ଚାବି ସିଷ୍ଟମ୍ ଥାଏ, ଲକ୍ ସିଷ୍ଟମ୍। ତ ଏଠି ସେମିତି କିଛି ନାହିଁ, ଖାଲି ପାଣି ଦେଖିପାରୁଥିବେ କେମିତି ଆସୁଛି। ଆଣିବା ପାଇଁ ଯାଇକିନା ଡାଇରେକ୍ଟ ଆଣିବା ପାଇଁ ଯିବା। ତାପରେ ଯେଉଁଠି ଯଦି ଦରକାର ପଡ଼ୁଛି, ସେମିତି ଖୋଲିକିନା ନେଇକି ଏମିତି ଜମି ପାଇଁ ନେବା ପାଇଁ ପଡ଼େ। ତ ଦେଖିପାରୁଥିବେ, ଜମି ଯାକ ସବୁ ଖାଲି ଖାଲି ପଡ଼ିଛି, କିଏ ଚାଷ ଆରମ୍ଭ କରିନାହାନ୍ତି, ଖାଲି ଟିକେ ଆରମ୍ଭ କରୁଛନ୍ତି। ତ ସେମାନେ ପାଣି ନେଲା ବେଳକୁ ନାଇକି ଏମିତି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି, ଯେଉଁଟାକି ଏମିତି ନାଇକି ପତ୍ର ଯାକ ନାଇକି ସବୁ ନାଇକି ପାଣିକୁ ଏମିତି ନାଇକି ଷ୍ଟକ୍ କରିଦିଅନ୍ତି। ତ ପାଇପ୍ ଲାଇନ୍ ଯଦି ସେଟିଂ ହେଇଥାନ୍ତା ନାଇକି ବହୁତ ସୁବିଧା ହେଇଥାନ୍ତା। ଅଲଗା ସାଇଡ଼୍ରେ ସବୁ ସୁବିଧା ଅଛି, କିନ୍ତୁ ନାଇକି ଇଆଡ଼େ ହେଇନାହିଁ। ତ ଏମିତି ପ୍ରୋବ୍ଲେମ୍ ନାହିଁ, ଏମିତି ପ୍ରୋବ୍ଲେମ୍ ଦେଇକିନା ନାଇକି ଗତି କରିବା ପାଇଁ ପଡ଼େ ହେଲା। ଏମିତି ଯଦି ଏ ଡ୍ରେନ୍କୁ ଯଦି ସଫା କରିବ ନାହିଁ ବୋଲେ ଏମିତି ଏକା ନାଇକି ପାଣି ଜମିକିନା ରହିଯାଏ, ପାଣି କମ୍ ହୋଇଯାଏ। ତ ଏମିତି ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଯେଉଁଠିକି ମଟର ଚଣା ଲଗାଇଛୁ। ତ ମଟର ଚଣା ମଧ୍ୟ ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ଫୁଲ ମଧ୍ୟ ଗୋଟେ ଗୋଟେ ପଳେଇ ଆସିଲାଣି। ତ ଆପଣମାନଙ୍କୁ ଦେଖୁଛି, ଏଇଟା ହେଉଛି ସେ ମଟର ଚଣା। ଏଇଟା ଦେଖନ୍ତୁ, ଏଇଟା ସବୁ ଫୁଲଟା ଯେଉଁଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ହେଲା ଏମିତି ଫୁଲ ହେଲାଣି। ତ ଶୁଖିଯାଉଛି ଏମିତିକିନା, ତ ସେଥିପାଇଁ ପାଣି ଦେବା ପାଇଁ ପଡ଼ୁଛି। ଏଇଟା ବହୁତ ସୁନ୍ଦର ହେଇଛି ହେଲା, ଗୋଟେ ଦୁଇଟା ବହୁତ ସୁନ୍ଦର ହେଇଛି, ଫୁଲ ମଧ୍ୟ ଗୋଟେ ଦୁଇଟା ଧରିଲାଣି ଏମିତି। ଆଉ ସିଆଡ଼େ ଦେଖିପାରୁଥିବେ, ଆଉ ସିଆଡ଼େ ଗୋଟେ ଗଡ଼ା ସାରା ହେଇଛି ଏବେ, ଆଉ ଇଆଡ଼େ ବାକି ଅଛି। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ନାଇକି ବାକି ଅଛି ପାଣି ଦେବାଟା। ଆଉ ପାଣି ମଧ୍ୟ